ରାତିରେ ବାହାରୁଥିବା ଲୋକଙ୍କୁ ପୋଲିସର ଲାଠିଚାର୍ଜ। ଯାଜପୁର ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ। ଗତ 3 ତାରିଖ ରାତିରେ ଯାଜପୁର ଶୀତଳେଶ୍ୱର ଅଞ୍ଚଳର ଯୁବକ ଆଶିଷ ମହଲା ନିଜ ବାପାଙ୍କର ସ୍ୱାସ୍ଥ୍ୟ ଖରାପ ହେବାରୁ ମେଡିସିନ ପାଇଁ ବାଇକ୍ ଯୋଗେ ଯାଇଥିଲେ। ହେଲେ ଘରଠାରୁ ଟିକେ ଦୂରରେ ଥିବା ଗରିଆପୁରଠାରେ ଏକ PCR ଗାଡ଼ି ସହ 4-5 ଜଣ ପୋଲିସ ଛିଡ଼ା ହୋଇଥିଲେ। ହଠାତ୍ ପୋଲିସ ଷ୍ଟାଫ୍ମାନେ ଆଶିଷଙ୍କ ଗାଡ଼ି ଆଗକୁ ମାଡ଼ି ଆସି ଆଶିଷଙ୍କୁ ବିନା ପଚରା ଉଚରାରେ ଲାଠିରେ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଆଶିଷ ତଳେ ପଡ଼ିଯାଇଥିଲେ ବି ପୋଲିସ କର୍ମଚାରୀମାନେ ଆହୁରି ମାଡ଼ ମାରି ଚାଲିଥିଲେ, ଯାହାର ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ତେବେ ଆଶିଷ ପୋଲିସଠୁ ମାଡ଼ ଖାଇ ଔଷଧ ନ ଆଣି ଘରକୁ ଫେରିଥିଲେ। ଘରକୁ ଫେରିବା ପରେ ଏସବୁ ଜଣାଇବା ପରେ ପରିବାର ତରଫରୁ ଥାନାରେ ଅଭିଯୋଗ ହୋଇଛି। ତେବେ ହଠାତ୍ ଯାଜପୁର ପୋଲିସ କ'ଣ ପାଇଁ ଏଭଳି ରକ୍ତମୁଖା ହୋଇଉଠିଛି, ତାହାର କାରଣ ଜଣାପଡ଼ିନି। ଏନେଇ ଯାଜପୁର ଏସ୍ଡିପିଓ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ରିପୋର୍ଟ ମାଗିଥିବା ଜଣାପଡ଼ିଛି।
3 ତାରିଖର ରାତିରେ ମୁଁ ଫୋନ୍ ବାଗେଇବାକୁ ଯାଇଥିଲି ମୋବାଇଲ ଦୋକାନକୁ। ସେଠୁ ମୋବାଇଲ ବାଗେଇଲା ପରେ ଘରୁ ଫୋନ୍ କଲେ ଯେ ବାପାଙ୍କର ମେଡ଼ିସିନ ସରିଯାଇଛି, ମେଡ଼ିସିନ ଟିକେ ଧରିକି ଆସିବେ, ପ୍ରେସର ବଢ଼ିଯାଇଛି। ବାପାଙ୍କର ତ ସବୁବେଳେ ଦେହ ଖରାପ ରହୁଛି। ତ ମେଡ଼ିସିନ ସରିଥିବାରୁ ମୁଁ ମେଡ଼ିସିନ ଦୋକାନ ଗଲି। PCR van ଥାଏ ସେଠି। ମୁଁ ତାକୁ ପାର ହେଇକି ଗଲି, ମେଡ଼ିସିନ ଦୋକାନ ଦୁଇଟା ତିନିଟା ବୁଲିଲି, ବନ୍ଦ ଅଛି। ସେଠୁ ରିଟର୍ଣ୍ଣ କଲାବେଳେ ମୋତେ ଅଟକେଇ ଦେଲେ। 6 ଜଣ ଖଣ୍ଡେ ଥିଲେ। ଅଟକେଇକି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ। ତ ସେଠୁ ମୁଁ ଆଉ କିଛି କହିଲିନି। ଅଟକେଇଲା ପରେ ସଡ଼ନଲି ବାଡ଼େଇବା ଷ୍ଟାର୍ଟ କଲେ। ମୁଁ କହୁଛି ମେଡ଼ିସିନ ପାଇଁ ଯାଇଛି, ଆଉ କିଛି ଶୁଣିଲେନି, ବାଡ଼େଇ ଦେଇଗଲେ। ଗୋଡ଼ ହାତ ଗୁଡ଼ା ସବୁ ଫଟେଇ ଦେଇଛନ୍ତି ବାଡ଼େଇକି। ଆଣ୍ଠୁ ଫାଣ୍ଠୁ ଗୁଡ଼ା ଏଗୁଡ଼ା ଚାଲି ବୁଲି ହେଉନି, ଗୋଡ଼ ହାତ ଉଠେଇ ହେଉନି। ଗାଡ଼ିଟା ବି ଭାଙ୍ଗିଛନ୍ତି ମୋର, ଆଗ ପଛ ସବୁ। ମୋବାଇଲ ଦୁଇଟା ଯାକ ଭାଙ୍ଗି ଦେଇଛନ୍ତି ବାଡ଼େଇକି। ମୋର ଗୋଟେ ବାଗେଇକି ଯେଉଁଟା ନେଇକି ଆସିଲି, ସେଟା ବି ଆଗ ପଛ ଟୋଟାଲ୍ ଭାଙ୍ଗି ଦେଇଛନ୍ତି।
କୋଉ ଜାଗାରେ ମାଡ଼ ହେଲା ଏମିତି ଘଟଣା?
ଗରିଆପୁର ଛକରେ ଆଜ୍ଞା। ସେ ମେଡ଼ିସିନ ଦୋକାନରୁ ଟିକେ ବାଟ, 100 ମିଟର ଭିତରେ। ମୁଁ ଫେରିଲା ବେଳେ ହିଁ ବାଡ଼େଇଲେ ମୋତେ। ଗଲାବେଳେ ତ
କିଛି ପଚାରିଲେନି କି ଆପଣଙ୍କ ସହିତ କିଛି କୌଣସି ଆଲୋଚନା ନାହିଁ?
କୌଣସି ଆଲୋଚନା ଆଜ୍ଞା କରିନାହାନ୍ତି। ଆସିଲି ତ ଅଟକେଇଲେ, ବାଡ଼େଇଲେ ଆଜ୍ଞା। ଆଉ କିଛି କଥା ନାହିଁ, ମୋତେ କହିବାକୁ ବି ସମୟ ଦେଇନାହାନ୍ତି। ମୁଁ କହୁଛି ବାରମ୍ବାର ମେଡ଼ିସିନ ପାଇଁ ଆସିଛି, ବୁଲୁଛ, ଏଇଆ କହିକି ବାଡ଼େଇ ଚାଲିଲେ।
କ'ଣ?
ବାଡ଼େଇଲା ଭିତରେ ବାଡ଼େଇଛନ୍ତି। ଆମେ ଦିନେ ଏତେ ବଡ଼ କଲୁ, ହାତ ବି ଦେଇନୁ।
କାହିଁକି ଘଟଣା ସେଦିନ ଘଟିଲା? କ'ଣ ପାଇଁ, କୁଆଡ଼େ ଯାଇଥିଲେ, କ'ଣ?
ଔଷଧ ପାଇଁ ଯାଇଥିଲା ବା। ଔଷଧ ନେଇକି ଫେରିକି ଆଇଲା ବେଳକୁ ଔଷଧ ଦୋକାନ କ'ଣ ବନ୍ଦ ଥିଲା, ସେ ଔଷଧ ପାଇଲାନି। ଫେରିକି ଆସିଲା ବେଳକୁ ପୋଲିସ ତାଙ୍କୁ ବାଡ଼େଇଲେ ଛକ ଉପରେ। ମୁଁ ଘରେ ଥିଲି ଆଜ୍ଞା, ମୁଁ ଶୋଇଥିଲି, ମୋ ଦେହ ତ ଖରାପ।
କେତେଟା ବେଳେ ମେଡିସିନ ପାଇଁ ପଠେଇଥିଲେ?
ସେତେବେଳେ ହବ 11ଟା, ରାତି 11ଟା। ବିନ୍ଧା ବିନ୍ଧି ହେଲା ପ୍ରବଳ। ଆଉ ଗୋଡ଼ ଲଗେଇ ହେଲାନି। ଆଉ ସେଇଥିପାଇଁ ତାକୁ ପଠେଇଥିଲି, ଆଉ ବା ଯା ଔଷଧ ଟିକେ ନେଇକି ଆସିବ। ଆଉ ଔଷଧ ପାଇଁ ତ ଯାଇଛି, ସେଠି ଏମିତି ଗଣ୍ଡଗୋଳ ହେଇଛି। ଆଉ ମୁଁ ଶୋଇଥିଲି, ଆସିଲା ବେଳକୁ ବହୁତ ଜୋର କରିକି ବାଡ଼େଇଛନ୍ତି।
କେମିତି ବାଡ଼େଇଛନ୍ତି? ବହୁତ ଜୋର କରି ବାଡ଼େଇଛନ୍ତି?
କୋଉଠି କୋଉଠି ବାଡ଼େଇଛନ୍ତି?
ଏଇ ତ ଗୋଡ଼ ହାତ, ତା ଆଣ୍ଠୁ ଫାଣ୍ଠୁ, ପିଚା, ମୁଣ୍ଡକୁ ବେକକୁ ମାରିଛନ୍ତି। ଆଉ ସବୁଆଡ଼େ ମାରି ମୁରା ପକେଇଛନ୍ତି ଆଉ।
ଆଚ୍ଛା, ମେଡିସିନ ନେଇକି ଆସିକି ପହଞ୍ଚିଲା ବେଳକୁ କେମିତି ସ୍ଥିତି, ସେ କ'ଣ କହିଲେ?
ଚାଲିପାରୁନି, ଗାଡ଼ି ଭାଙ୍ଗି ଦେଇଛନ୍ତି। ଗାଡ଼ି ବି ଭାଙ୍ଗି ଦେଇଛନ୍ତି। ହଁ।
ଆମେ ଦେଖୁଛୁ ନୋଳା ପଡ଼ିଯାଇଛି ଦେହରେ ସବୁ।
ପୁରା ଦେହରେ ବା ଦାଗ ହେଇଯାଇଛି। ଦାଗ ହେଇଯାଇଛି ସବୁ, ମାରିକି ଫଟେଇ ଫାଟେଇ ପକେଇଛନ୍ତି। ସେ କ'ଣ ପାଇଁ ଏମିତି ମାଇଲେ ମୁଁ ବି ଜାଣିନି। ଏ ହେଲା କଥା ଆଉ।
କ'ଣ ଚାହୁଁଛନ୍ତି? ନ୍ୟାୟ ମିଳୁ, ଯେ ପୋଲିସ ବାଡ଼େଇଛି ତାପରେ।
ହଁ, ନ୍ୟାୟ ମିଳୁ। ପୋଲିସ କାହିଁକି ବାଡ଼େଇଲା, କ'ଣ ପାଇଁ ବାଡ଼େଇଲା, ତାକୁ ନ୍ୟାୟ ମିଳୁ।
ସୌଦାମିନୀ ମହଲା।
ଦେଖିବେ କ'ଣ?
ବାପା ଦେହ ଖରାପ ଥିଲା, ପୁଅକୁ ପଠେଇନି। ମୁଁ କହିନି, ବା ତୁ ସିଆଡ଼େ ଅଛୁ, ଟିକେ ମେଡ଼ିସିନ ନେଇକି ଆସିବୁ। କହିଲା, ହଉ ନେଇକି ଯିବି। ତାର ମନେ ନାହିଁ। ମୁଁ ଫେର ଫୋନ୍ କରିକି କହିନି, ବାବା ନା ବାପା ଦେହ ଅତି ଖରାପ, ତୁ ମେଡ଼ିସିନ ଟିକେ ନେଇକି ଆସେ। କହିଲା, ହଉ ମୁଁ ଯାଉଛି। ନେଇକି ଯାଇଛି ବୋଲି କହିକିରି ଯାଇଛି ତ ମେଡ଼ିସିନ ଦୋକାନ ବନ୍ଦ। ସେ ତାର ଗାଡ଼ି ବୁଲେଇକି ଆସୁ ଆସୁ ତାକୁ ଅଟକେଇକିରି ବାଡ଼େଇଛନ୍ତି। ସମୟ କେତେ ମୁଁ ଆଉ ଦେଖିନି। ଆଉ ସେତିକିବେଳେ ସମୟର ଟିକେ ଲେଟ୍ କରିକି ଆସିଲା। ମାନେ କିରେ ପୁଅ, ଔଷଧ ଆଣିନୁ? ନା, ମେଡ଼ିସିନ ଦୋକାନ ବନ୍ଦ। ଆଉ ଏମିତି ଘଟଣା ହେଇଛି।
ଆପଣ ଦେଖିଲେ କେମିତି କ'ଣ ବାଡ଼େଇଛନ୍ତି, କେମିତି?
ଜୋର ବାଡ଼େଇଛନ୍ତି ତ ଆଉ ଦେଖିକିରି ତ ଅଧୈର୍ଯ୍ୟ। ଆଉ 3 ଦିନ ହେଲା ମୋତେ ତ ଖାଇବା ପତ୍ର ବସିଲା ବେଳକୁ ଖାଇବା ରୁଚୁନି। ମୁଁ ଦିନେ ମୋ ପୁଅକୁ ହାତ ଉଠେଇନି।
ସେଟା ପର କଥା, କିନ୍ତୁ କଥା ହଉଛି ପୋଲିସ, ଆପଣ ଜାଣିଥିଲେ କି ପୋଲିସ ଏମିତି ବନ୍ଦ କରିଛି?
ନା।
ରାତି 11ଟା ପରେ କେହି ଯିବନି?
ନା। ନା। ମୁଁ ଜାଣିନି। ଜାଣିନି, ହଠାତ୍ କି ଏମିତି ହେଇଛି।
ଅଟକେଇଲେ, ବାଡ଼େଇଲେ?
ଅଟକେଇଲେ, ବାଡ଼େଇଲେ।
ଠିକ ଅଛି। ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ପୁଅକୁ ନ୍ୟାୟ ମିଳୁ, କ୍ଷତିପୂରଣ ତାଙ୍କର ଦିଅନ୍ତୁ, ଆଉ ସେ ପୋଲିସ ସସ୍ପେଣ୍ଡ ହଉ।
ଠିକ ଅଛି।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।